ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ନ୍ୟୁ ସେସନ୍ରେ। ନ୍ୟୁ ସେସନ୍ରେ ବର୍ଣ୍ଣନା କରିବା ଯେ ଲେଟର୍ ରାଇଟିଂ କିପରି ଆମେ ଭଲ ଭାବରେ ଏକ୍ଜାମ୍ରେ ଆଟେଣ୍ଡ କରି ସମ୍ପୂର୍ଣ୍ଣ ରୂପରେ କ'ଣ କରିବା, ପୂର୍ଣ୍ଣ ମାର୍କ ଆଣିପାରିବା। ଆମେ ପୂର୍ବରୁ ମଧ୍ୟ ଆମେ କିଛି ଟପିକ୍ ଡିସ୍କସନ୍ କରିଥିଲେ। ଯଦି କେହି ଦେଖିନାହାନ୍ତି, ଯାଇକିରି ନିଜେ କ'ଣ କରିବେ, ଆଟେଣ୍ଡ କରି ଭଲ ଭାବରେ ସବୁ ଯାକ କ'ଣ କରିବେ, ବେସିକ୍ କନସେପ୍ଟ କ୍ଲିୟର ହେଇଯିବେ। ଆଜି ମଧ୍ୟ ଡିସ୍କସନ୍ କରିବା ଲେଟର୍ ରାଇଟିଂର କିଛି ବେସିକ୍ କନସେପ୍ଟ ସହିତ କିପରି ତୁମେମାନେ ସେ ପରୀକ୍ଷାରେ କ'ଣ କରିପାରିବ, ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ଆଟେଣ୍ଡ କରି ତାକୁ ପୂର୍ଣ୍ଣ ମାର୍କ ଆଣିପାରିବ। ବୁଝିପାରିଲ ତ? ସମସ୍ତେ କ'ଣ କରିନେବେ, ଆଜିର ସେସନ୍ରେ ଭଲ ଭାବରେ ଗୋଟେ ନୋଟ୍ କରିନେବେ ଏବଂ ଯାହା ସବୁ ଯାକ କ'ଣ କରୁଛି ନା ଷ୍ଟେପ୍ ଟୁ ଷ୍ଟେପ୍ ଆମେ ବୁଝିବା ବା ଡିସ୍କସନ୍ କରିବା, ତାକୁ ଭଲ ଭାବରେ କ'ଣ କରିନେବେ ନା ଲେଖିନେବେ, ଯେଉଁଟାକି ତୁମର କ'ଣ ଆସିବ, ଏକ୍ଜାମ୍ରେ ତୁମକୁ ଇଜି ହେବ। ବୁଝିପାରିଲ? ଷ୍ଟାର୍ଟ କରିବା। ଯଦି ଲେଟର୍ କହିବା, ଲେଟର୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଫର୍ମାଲ୍ ଲେଟର୍, ଅନ୍ୟଟି ହେଉଛି ଇନଫର୍ମାଲ୍ ଲେଟର୍। ଫର୍ମାଲ୍ ଲେଟର୍ କହିଲେ ଯେଉଁ ଲେଟର୍ ଗୁଡ଼ିକ ଆମେ ଅଫିସିଆଲି ୟୁଜ୍ କରୁଛନ୍ତି। ଅଫିସିଆଲିର ଅର୍ଥ ହେଲା ଯେ କୌଣସି ଅଫିସ୍ ହେଇପାରେ, ସ୍କୁଲ ହେଇପାରେ, ହେଲା କି, ଯେକୌଣସି କ'ଣ ଅଫିସରେ ହେଇପାରେ, ଗଭର୍ଣ୍ଣମେଣ୍ଟ ଅଫିସ୍ ଅର୍ ପ୍ରାଇଭେଟ୍ କିଛି ଅଫିସରେ ହେଇପାରେ। ଅଫିସରେ ଯେକୌଣସି ୟୁଜ୍ ହେଉଛି, ସେଗୁଡ଼ାକୁ ଆମେ କହିବା ଅଫିସିଆଲ ୟୁଜ୍। ଯଦି ଇନଫର୍ମାଲ୍ କହିବା, ଇନଫର୍ମାଲ୍ ଲେଟର୍ ଯଦି କହିବା, ସେ ଲେଟର୍ ଜାଗା ଆମେ ଏଇଦର ହେଇପାରେ ଫ୍ରେଣ୍ଡ ପାଖକୁ କିମ୍ବା କୌଣସି ବ୍ରଦର, ସିଷ୍ଟର, କଜନ୍, ଅଙ୍କେଲ କିମ୍ବା ରିଲେଟିଭ୍ସ, ଯେକୌଣସି ପାଖକୁ ଆମେ ଯଦି ଗୋଟେ ଲେଟର୍ ଯଦି ଲେଖିବା, ତାକୁ ଆମେ ଗୋଟେ ଇନଫର୍ମାଲ୍ ଲେଟର୍ ଆମେ କହିବା। ତ ଦୁଇଟି ପ୍ରକାର କ'ଣ ଅଛି, ଲେଟର୍ ଟାଇପିଂ ରାଇଟିଂ ଅଛି। ଆମେ କହିପାରିବା ଯେ ଯେକୌଣସି ପ୍ରକାରର ମଧ୍ୟ ଆମର ଏକ୍ଜାମ୍ରେ ଆସିପାରେ। କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ଆସିବ, ଆମେ ସେ ଟାଇପ୍ର ଇନଫର୍ମାଲ୍ କି ଫର୍ମାଲ୍ ଆମେ ଦେଖିକି ତାକୁ କ'ଣ କରିବା, ତାକୁ ଭଲ ଭାବରେ ଆଟେଣ୍ଡ କରିବାକୁ ପଡ଼ିବ। ଚାଲନ୍ତୁ, ଗୋଟେ ଏକ୍ଜାମ୍ ଥ୍ରୋରେ ଆମେ ବୁଝିନେବା ଭଲ ଭାବରେ। ଗୋଟେ ଲେଟର୍ଟେ ଦେଇଛି। ସେ ଦେଇଛି ଯେ ଇନଫର୍ମାଲ୍ ଲେଟର୍ଟା କାହିଁକି ଇନଫର୍ମାଲ୍ ଲେଟର୍ ଦେଲା? ଯେହେତୁ ସେଇଟା କୌଣସି ଅଫିସିଆଲି ୟୁଜ୍ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା ନାହିଁ। ସେଇଟା ଯେକୌଣସି ଆମର ରିଲେଟିଭ୍ କିମ୍ବା କଜନ୍ କିମ୍ବା ଯେକୌଣସି ପାଖକୁ ଗୋଟେ ଲେଟର୍ଟି ଲେଖା ହେଇଛି, ସେଥିପାଇଁ ଆମେ ତାକୁ କହିବା ଇନଫର୍ମାଲ୍ ଲେଟର୍ଟା। ବୁଝିପାରିଲ ସମସ୍ତେ? କନସେପ୍ଟ ଫାଷ୍ଟ କ୍ଲିୟର ହେଲା ପରେ ଆମେ ଯିବା କ୍ୱେଶ୍ଚିନ୍କୁ। ବୁଝିପାରିଲ? Imagine you are Rudraprasad or କ'ଣ ରିତୁ କ'ଣ ରିତୁପମା ଦେଇଛି, ଅଫ୍ କ୍ଲାସ୍ ଏକ୍ସ, ଜିଲ୍ଲା ସ୍କୁଲ ପୁରୀ। ସେ ଦେଇଦେଇଛି, ତମେ ହେଉଛ ରୁଦ୍ରପ୍ରସାଦ, ତମେ ଦଶମ ଶ୍ରେଣୀରେ ପଢ଼ୁଛ ଏବଂ ତମର ହେଉଛି କ'ଣ ପୁରୀ ଜିଲ୍ଲା ସେ ଦେଇଦେଇଛି। You have received କ'ଣ birthday gift from your uncle. ତମ ଅଙ୍କଲ ପାଖରୁ ତମେ ଗୋଟେ ବର୍ଥଡେ ଗିଫ୍ଟ ରିସିଭ୍ କରିଛ। Write a letter thanking him for sending the gift that you are needed most. ତମକୁ ସେ ଗିଫ୍ଟଟା ତମେ ଯେଉଁଟା ଚାହୁଁଥିଲ, ତମକୁ ସମ୍ପୂର୍ଣ୍ଣ ରୂପରେ ଅଙ୍କଲ ଗୋଟେ ଭଲ ଗିଫ୍ଟଟା ଦେଇଛନ୍ତି, ତମ ମନପସନ୍ଦର ଗିଫ୍ଟଟା, ଏବଂ ଯେହେତୁ ତମେ ହ୍ୟାପି ଅଛ ସେଥିରେ, ତମ ଅଙ୍କଲକୁ ଗୋଟେ thank you ଦେବା ପାଇଁ ତାଙ୍କ ପାଖକୁ ଗୋଟେ ଲେଟରଟି କ'ଣ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଯେହେତୁ ଏଇଠି ଅଙ୍କଲ ଆସିଲା, ଆମେ କହିପାରିବା ଯେ ଇନଫର୍ମାଲ୍ ଲେଟରଟା। ବୁଝିପାରିଲ ସମସ୍ତେ? ଇନଫର୍ମାଲ୍ ଲେଟରଟା ଆମେ ଲେଖିବା ପୂର୍ବରୁ ଧ୍ୟାନ ଦେବା ଉଚିତ ଯେ ଆମର ସବୁ ଯାକ ଯେତିକି ଆମେ ଫର୍ମାଟ୍ରେ ଲେଖିବା ଲେଟରଟି, ସେ ଲେଟରର ଲେଖିଲା ପରେ ଆମର କ'ଣ ଆସିବ ନା ଆମର ଯିଏ କ'ଣ କରିବ, ହୁ ହେଲା କି, ଯିଏ ପଠେଇବ ଲେଟରଟି। କିଏ ପଠେଇବ ଲେଟରଟି? ପଠେଇବ ତମେ ନିଜେ ପଠେଇବ। ମନେ ରଖିବ ଏଇଟା। ଯିଏ ପଠେଇବ ତାର କ'ଣ ରହିବ ନା ପ୍ରଥମେ ତାଙ୍କର ନାମ ସହିତ ତାଙ୍କର ଆଡ୍ରେସ୍ ରହିବ ଏବଂ ଡେଟ୍ଟା ମଧ୍ୟ ରହିବ। ଏଇଟା ମନେ ରଖିବ। ବୁଝିପାରିଲ? ଯିଏ ପଠେଇବ ପ୍ରଥମେ ହୁ ତା ସିଏ ରହିବ। ତାପରେ କାହାକୁ ପଠେଇବା, WHOM, whom, କାହାକୁ ପଠେଇବା, ମନେ ରହିଲା ତ? ହୁମ୍ ମାନର ଅର୍ଥ ହେଉଛି ମାଇ ଡିଅର୍ ଅଙ୍କେଲ। ଆମେ ଅଙ୍କେଲକୁ ଯଦି ଲେଟରଟି ଲେଖିବା ତ ହୁମ୍ ସେଇଠି ରହିବ, କାହିଁକି ନା ଆମେ କ'ଣ ଯିଏ ପଠଉଛି ସେଇଟା କ'ଣ ପ୍ରଥମରେ ଆସିବ। ତାପରେ ଯାହାକୁ ପଠେଇବା ଆମେ ତାଙ୍କର କ'ଣ କରିବା, ତାକୁ କିଛି କ'ଣ ଦେବା ନା ଅଭିବାଦନ ସ୍ୱରୂପ ଦେବା। My dear uncle, that is ତାକୁ ରେସପେକ୍ଟେଡ଼ କିଛି କ'ଣ ଦେଲେ, ଅଭିବାଦନ ଜଣାଇଲେ। ବୁଝିପାରିଲ? ତାପରେ କ'ଣ ପଠେଇବା ନା କ'ଣ ପଠେଇବାର ଅର୍ଥ ହେଲା ଯେ ଆମେ ତାକୁ ଗୋଟେ କ'ଣ ଲେଖିବା, ଲେଟରଟି ଲେଖୁଛନ୍ତି, ଯେଉଁଟାକି ତାଙ୍କ ଦେଇକି କିଛି କ'ଣ ନା ଥ୍ୟାଙ୍କିଂ ଜଣାଇବା ପାଇଁ ତାଙ୍କ ଦେଇକି ଲେଖୁଛନ୍ତି ଆମେ। ତ ଯଦି ଲେଖିବା ସେ ବିଷୟରେ, ଯେଉଁଟା ଆମେ କ'ଣ କରୁଛନ୍ତି, ଲେଖୁଛନ୍ତି ଟପିକଟା ବିଷୟରେ, ମନେ ରଖିବ କିଛି ତାର କ'ଣ ନିର୍ଦ୍ଦିଷ୍ଟ କିଛି କ'ଣ ଅଛି ନା ରାଇଟିଂର କିଛି କ'ଣ ଅଛି ନା ଷ୍ଟେପ୍ ଟୁ ଷ୍ଟେପ୍ ଆମେ ଜାଣିବାକୁ ପଡ଼ିବ ସେ ରାଇଟିଂଟା ବିଷୟରେ। ତ ଦେଖିବା ଆମେ, "My dear regard to, I am fine here and hope you all the same." ଏଇଟା ପ୍ରଥମେ ସବୁ ଜାଗା ଯେତିକି ଆପ୍ଲିକେସନ୍, ଯେତିକି ସରି ଲେଟର୍ ଆସିବ, ସମସ୍ତ ଲେଟରରେ ଆମେ ପ୍ରଥମେ ଷ୍ଟାର୍ଟ କରିବା ଯେ ଆଶା କରୁଛି ଯେ ମୁଁ ଏଠି ଭଲ ଅଛି ଏବଂ ତୁମେ ମଧ୍ୟ କ'ଣ କରିବ, ସେଠି ଭଲରେ ଥିବ ବୋଲି ମୋର ଆଶା ଏତିକ। ସବୁ ଜାଗା ଇନଫର୍ମାଲ୍ ଲେଟର୍ ଯେତିକି ଆସିବ, ଆମେ ଏଇଠି ୟୁଜ୍ କରିପାରିବା। ମନେ ରଖିବାଟା ସମସ୍ତେ, ବୁଝିପାରିଲ? ଏବଂ ଯେତିକି ସବୁ କ'ଣ କରାହେଇଛି, ଲେଟର୍ ଯାକ କ'ଣ କରାହେଇଛି ନା ଆମେ ସେଣ୍ଟେନ୍ସ ୟୁଜ୍ କରି ୱାର୍ଡ଼ ଜାଗାର ଷ୍ଟ୍ରକ୍ଚରରେ ଗଠନ କରୁଛନ୍ତି। ସବୁ ଜାଗା ଆମେ ଯେତିକି ସବୁ ରାଇଟିଂ କରୁଛନ୍ତି, ତ ମନେ ରଖିବ ରାଇଟିଂର ଗୋଟେ ପ୍ରୋସେସଟା ରହୁଛି କ'ଣ ନା ଆମକୁ ଯେତିକି ଆମର ଯେଉଁ କ'ଣ ଅଛି, ୱାର୍ଡ଼ ଯାକ ଅଛି, ସେଇଟା ଆମେ କ'ଣ ଲେଖିବାକୁ ପଡ଼ିବ ନା ସ୍ପେଲିଂ ଆମର ଟୋଟାଲି ଯେମିତି କ'ଣ ହେବନି ନା ମିଷ୍ଟେକ୍ ହେବନି। ମନେ ରଖିବ, ସ୍ପେଲିଂ କ'ଣ କରିବାକୁ ପଡ଼ିବନି, ମିଷ୍ଟେକ୍ କରିବାକୁ ପଡ଼ିବନି। ସ୍ପେଲିଂ ଆମେ ସଠିକ୍ ଭାବରେ ଲେଖିବାକୁ ପଡ଼ିବ ୱାର୍ଡ଼ ଯାକର। ଏବଂ ତା ସହିତ ଆମର ଯେଉଁ ହ୍ୟାଣ୍ଡ ରାଇଟିଂ ଅଛି, ନିଟ୍ ଆଣ୍ଡ କ୍ଲିନ୍ ହେବାକୁ ପଡ଼ିବ। ମନେ ରଖିବ ସମସ୍ତେ, ନିଟ୍ ଆଣ୍ଡ କ୍ଲିନ୍ ଯେତେବେଳେ ହେବ, ଯେଉଁ ଏକ୍ଜାମିନର ଯିଏ ଦେଖୁଥିବ, ସେ କ'ଣ କରିବ, ଇମ୍ପ୍ରେସନ୍ ସହିତ ତୁମକୁ ଯାହାହେଲେ ମଧ୍ୟ କିଛି ସେ ଏକ୍ସେପ୍ଟେଡ଼ ଯେତିକି କରିଥିବ, ତାଠୁ କିଛି ଅଧିକ ମାର୍କ ସିଏ ଦେଇପାରିବ। ମନେ ରଖିବ ଷ୍ଟେପ୍। ଆଉ ଗୋଟେ ଧ୍ୟାନ ଦେବ ଯେ ତମେ ଯେତିକି ସବୁ ୱାର୍ଡ଼ ଯାକ ଲେଖୁଛ, ସେ ୱାର୍ଡ଼ର କିଛି ନାହିଁ ବୋଲେ ତମେ କ'ଣ କରିବାକୁ ପଡ଼ିବ, 5 ମାର୍କିଆ ହେଲେ ତୁମକୁ ଏଟଲିଷ୍ଟ କ'ଣ କରିବାକୁ ପଡ଼ିବ, 100 ୱାର୍ଡ଼ ୟୁଜ୍ କରିବାକୁ ପଡ଼ିବ। 100ଟି ଶବ୍ଦ କିମ୍ବା 150 ୱାର୍ଡ଼ ଭିତରେ ହିଁ ତୁମକୁ ଲେଖିବାକୁ ପଡ଼ିବ। ଯଦି କିଏ କ'ଣ ଲେସ୍ ଦେନ୍ 100 କିମ୍ବା ଯେକୌଣସି ମାଧ୍ୟମରେ କମେଇକି ଲେଖିଦେଇଛି ୱାର୍ଡ଼ ସଂଖ୍ୟା, ତ ମେ ବି କ'ଣ ଏକ୍ଜାମିନର ତୁମକୁ ଆଶା ତୁମେ କରୁଥିବା ମାର୍କ ତୁମକୁ ଦେଇପାରିବ ନାହିଁ। ହୋପ୍ ସୋ ସମସ୍ତେ କ'ଣ କରିବ, ଫାଷ୍ଟ ଚେକ୍ କରିନେବ କେତେ ମାର୍କ ଅଛି ଏବଂ କେଉଁ ବିଷୟରେ ଦେଇଛି ଆମକୁ, ସେଇଟା ତୁମେ ଫାଷ୍ଟ ଟିକେ ଚେକ୍ କରିନେବ। ତାପରେ ଦେଇଛି ଯେ ଫର୍ମାଟଟା ଯେଉଁ ଲେଖିବ, ତାର ୱେଲ୍ ଡ୍ରେସ୍ଡ ହେବାକୁ ପଡ଼ିବ। That is ତୁମେ ଷ୍ଟାର୍ଟିଂ କଲ ଏବଂ ଏଣ୍ଡିଂ ପୋଜିସନ୍ ସବୁ ଜାଗାର ଗୋଟେ କ'ଣ ସିରିଏଲରେ ରହିବାକୁ ପଡ଼ିବ। କ'ଣ ଲାଇନ୍ ଯାକ ଦେଖିବ। ଯଦି ଫର୍ମାଟଟା ତୁମେ ଠିକ୍ ଲେଖିନ, ଫର୍ମାଟରେ ମଧ୍ୟ ତୁମର ମାର୍କ କଟିଯିବାର ସମ୍ଭାବନା ଅଛି। ତ ବେଶୀ କିଛି କନସେପ୍ଟ ଯାକ ଏଇଟା ବେସିକ୍ ଯାକ କିଛି କ'ଣ ତୁମକୁ ଆଇଡ଼ିଆ ରଖିବାକୁ ପଡ଼ିବ। ଆଉ ଗୋଟେ ସମସ୍ତେ ଇମ୍ପୋର୍ଟାଣ୍ଟ ମନେ ରଖିବ ଯେ ଯେତିକି ସବୁ ତୁମେ କ'ଣ କରୁଛ, ସେଣ୍ଟେନ୍ସ ୟୁଜ୍ କରିକି ତୁମେ ଲେଖୁଛ, ତ ମନେ ରଖିବ ସବୁ ଜାଗା ସେଣ୍ଟେନ୍ସ ସିମ୍ପଲ୍ ସେଣ୍ଟେନ୍ସରେ ଯଦି ରଖିବ ବୋଲେ ଏକ୍ଜାମିନର ଯେତେବେଳେ ଷ୍ଟଡ଼ି କରିବ, ତୁମର ସବୁ ଜାଗା କ'ଣ କରିବ, ସେଣ୍ଟେନ୍ସଟାକୁ ସେ ପଢ଼ିକି ଟିକେ ଯାହାହେଲେ ମଧ୍ୟ ଇମ୍ପ୍ରେସନ୍ ହେବ। କାହିଁକି ନା ସେ ଭାବିବ ଯେ ପିଲାଟି କ'ଣ କରୁଛି, ନିଜର କ'ଣ କରୁଛି ନା ମନରୁ ହିଁ ସେ କ'ଣ କରୁଛି, ଲେଖିଛି, କୌଣସି ମଧ୍ୟ କିଛିରୁ ଘୋଷିକି କିମ୍ବା କପିରାଇଟ୍ କରି ଲେଖିନାହିଁ। ମନେ ରଖିବ, ସିମ୍ପଲ୍ ସେଣ୍ଟେନ୍ସ ବ୍ୟବହାର କରିବ, ଟ୍ରାଏ କରିବ। ଏବଂ ସିମ୍ପଲ୍ ସେଣ୍ଟେନ୍ସରେ ସର୍ବଦା ଆମକୁ ବାକ୍ୟ ଗଠନ ଆମକୁ ଦେଖିବାକୁ ବା ଆମକୁ ପଢ଼ିବାକୁ ସର୍ବଦା ଭଲ ଲାଗେ। ମନେ ରଖିବ ଏଇଟା, ହେଲା କି? ତାପରେ ଯଦି କହିବା ୟୋର କ'ଣ ଏଫେ କ'ଣ ଏଫିସିଏଣ୍ଟଲି କ'ଣ ରୁଦ୍ର, ତମ ନାଁ ପଠେଇଛ, ତମ ନାଁଟି ସେଠି ରହିବ, ହେଲା କି? ଲାଷ୍ଟରେ ଲେଖିବ ଯେ କ'ଣ ନା ଯିଏ ପଠେଇଛି ତା ନାମ ରହିବ। ଏବଂ ଆଉ ଗୋଟେ ଆସିବ ଟେବୁଲେସନଟା ଦେଖିପାରୁଛ। ଟେବୁଲେସନରେ କ'ଣ ରହିବ ନା ଲେଫ୍ଟ ସାଇଡ଼୍ ରହିବ ଯିଏ ପଠେଇଛି ତାର ରହିବ ଆଡ୍ରେସ୍ ଏବଂ ରାଇଟ୍ ସାଇଡ଼୍ ଯାହାକୁ ପଠାବ ତାର ଆଡ୍ରେସ୍ ରହିବ, ୱିଥ୍ ଷ୍ଟାମ୍ପ ସହିତ ରହିବ। ଏବଂ ଆଜି ଯେଉଁଟା କ'ଣ କୁହାଗଲା, ଡିସ୍କସନ୍ କରାଗଲା, ତାର କିଛି ନାହିଁ। ତୁମେମାନେ ଯଦି ବେସିକ୍ଟା ବୁଝିଯାଇଛ, ତାହେଲେ ଆଟେଣ୍ଡ କଲେ ତୁମର ଏକ୍ଜାମ୍ରେ ଫୁଲ୍ 5ରୁ 5 କିମ୍ବା ହୋପ୍ ସୋ ଯଦି କ'ଣ ଅଧିକ ମାର୍କ ଥାଏ, ଯେତେ ମାର୍କ ଥିବ, ଆଶା କରୁଛି ସେତେ ମାର୍କ ସମ୍ପୂର୍ଣ୍ଣ ରୂପେ ତୁମେ ସ୍କୋର କରିପାରିବ, ଯଦି ତୁମର କ'ଣ ଅଛି, ବେସିକ୍ ତୁମେ କ୍ଲିୟର ଅଛ ଲେଟର୍ ଲେଖିବାର। ବୁଝିପାରିଲ? ତ ଆଜି ପାଇଁ କ'ଣ କରିବା, ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି କିଛି ନ୍ୟୁ ଟପିକ୍ ବିଷୟରେ। ତ ଆଜି ପାଇଁ ଏତିକି। Thank you so much.